ଅସହାୟ ଦୁଇ ଭାଇ ଭଉଣୀ। ବାପା ମାଙ୍କ ମୃତ୍ୟୁ ପରେ ଏବେ ଏକମାତ୍ର ସାହା ଭରସା ବୁଢ଼ୀ ଆଈ। ମା କରୋନା ସମୟରେ ଆରପାରିକୁ ଚାଲିଯାଇଥିବା ବେଳେ ମାସେ ପୂର୍ବେ ବାପାଙ୍କ ଦେହାନ୍ତ ଘଟିଛି। ଏଭଳି ସ୍ଥଳରେ ବେସାହାରା ହୋଇପଡ଼ିଛନ୍ତି ଉଭୟ। ଆଉ ଅସହାୟା ରୋଗିଣା ବୁଢ଼ୀ ମା ଦୁଇ ପିଲାଙ୍କୁ ପାଳିବା ପୋଷିବା ଏବେ କଷ୍ଟକର ହୋଇପଡ଼ିଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ବାଲସା ଗାଁରୁ ଦେଖିବା ଏହି ରିପୋର୍ଟ।
ବାପା ମା ଛେଉଣ୍ଡ ଦୁଇ ଭାଇ ଭଉଣୀ। 2020ରେ କୋଭିଡ୍ରେ ଆକ୍ରାନ୍ତ ହୋଇ ମା ବାପିନା ମଲ୍ଲିକ ପ୍ରାଣ ହରାଇଛନ୍ତି। ଏପଟେ ଫେବୃଆରୀ 26ରେ ବାପା ଗିରିଧାରୀ ମଲ୍ଲିକଙ୍କ ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁ ହୋଇଛି। ଅନାଥ ହୋଇଯାଇଛନ୍ତି 12 ବର୍ଷର ପୁଅ ଓମ୍ ଓ 17 ବର୍ଷର ଝିଅ ଅନନ୍ୟା। ପେଟକୁ ଦାନା ଯୋଗାଡ଼ କରିବା ପାଇଁ ପାଖରେ ନାହିଁ ସମ୍ବଳ। ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ଅନ୍ୟମାନଙ୍କ ପାଖରେ ହାତ ପତେଇବାକୁ ପଡୁଛି ଏମାନଙ୍କୁ। ବାପା ମା ଚାଲିଯିବା ପରେ ଏବେ ଦୁଇ ଭାଇ ଭଉଣୀ ସମ୍ପୂର୍ଣ୍ଣ ଅସହାୟ। ଏବେ ଏମାନଙ୍କ ପାଇଁ ସାହା ଭରସା ପାଲଟିଛନ୍ତି 76 ବର୍ଷୀୟ ବୁଢ଼ୀ ଆଈ। ରୋଜଗାର କହିଲେ କିଛି ନାହିଁ। ସରକାରୀ ସାହାଯ୍ୟ କହିଲେ ମିଳୁଥିବା ଚାଉଳ ବ୍ୟତୀତ ଆଉ କିଛି ନାହିଁ। ବହୁ କଷ୍ଟରେ ଚଳୁଛି ପରିବାର। ପାଠପଢ଼ାରେ ଡୋରି ବନ୍ଧା ହେବାକୁ ଯାଉଛି। ଏଭଳି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ବାଲଂସା ଗାଁରେ।
ମା ଗତ 4 ବର୍ଷ ହେଲା ଆମକୁ କୋଭିଡ଼ ଟାଇମ୍ରେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ବାପା 2 ବର୍ଷ ତଳେ ବ୍ରେନ୍ ଷ୍ଟ୍ରୋକ୍ କାରଣ, ପାରାଲିସିସ୍ କାରଣରୁ ଘରେ ପଡ଼ିଥିଲେ। ବାପା ଅଟୋ ଚଲେଇ ଆମ ପରିବାର ପୋଷୁଥିଲେ। ବାପା ଏଇଠି ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ କାରଣରୁ ମାସେ ହେଲା ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆଉ ସରକାର ସାହାଯ୍ୟ କଲେ, ମୋ ଭାଇର ମୋର ପାଠପଢ଼ା ଦାୟିତ୍ୱ ନେଲେ ଆମେ ଅନ୍ତତଃ ଉପକୃତ ହେବୁ।
ମୋ ଜୋଇଁ ବ୍ରେନ୍ ଷ୍ଟ୍ରୋକରେ 2 ବର୍ଷ ହେଲା ପଡ଼ିଦେଲେ। ଆଉ ମୋ ଜୋଇଁ ଆଜି ମାସେ ହେଲା ମୋ ଜୋଇଁ ଛାଡ଼ିକିରି ମୋତେ ଚାଲି, ଛୁଆ ପିଲାକୁ ଛାଡ଼ି ଯାଇଛନ୍ତି। ମୁଁ ଏ ଛୁଆ ଧରିକି ନେଇ ପଡ଼ି ରହୁଛି। ଆମର ଦୁନିଆରେ କିଛି ନାହିଁ।
ଆମେ ତ ଦେଖୁଛୁ ଦୁଃଖ, ପାଠ ସାଠ ଭଲ ମନ୍ଦ, ସେମାନେ କେମିତି ପଢ଼ିବେ, କେମିତି ଏ ଦୁନିଆରେ ରହିବେ? ଆମେ ପଢ଼ା ପଢ଼ୁଛି, ଆମକୁ ଦୁଃଖ ଲାଗୁଛି। ଆମେ ବି ଗରିବ, ଆମେ ବି ତାଙ୍କୁ ସାହାଯ୍ୟ କିଛି କରିପାରୁନେ। ତମେମାନେ ସାହାଯ୍ୟ କରିବ।
ବାପା ଗିରିଧାରୀ ଅଟୋ ଚଳାଇ ଯାହା ରୋଜଗାର କରୁଥିଲେ, ସେଥିରେ ପରିବାରର ଗୁଜୁରାଣ ମେଣ୍ଟାଇବା ସହିତ ଦୁଇ ପିଲାଙ୍କୁ ଅତି କଷ୍ଟରେ ପାଠ ପଢ଼ାଉଥିଲେ। କିନ୍ତୁ ସେ ଚାଲିଯିବା ପରେ ପିଲା ଦୁହିଁଙ୍କ ମୁଣ୍ଡ ଉପରେ କଳା ବାଦଲ ଘୋଟି ଆସିଲା। ଏବେ ଗ୍ରାମବାସୀଙ୍କଠାରୁ ଯାହା ମାଗିଯାଚି ଆଣନ୍ତି, ସେଥିରେ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ଏବେ ସେମାନଙ୍କ ପାଇଁ ଦରକାର ସରକାରୀ ଓ ବେସରକାରୀ ସହାୟତା। ସେପଟେ ସରପଞ୍ଚ କହିଛନ୍ତି ଯେ ସରକାରୀ ସ୍ତରରେ ଯାହା ସହାୟତା ମିଳିବ ଯୋଗାଇ ଦିଆଯିବ।
ମଉସା ଥିଲା ସମୟରେ ଯାଇ ଅଟୋ ଚଲେଇକି ପିଲାମାନଙ୍କୁ ପାଠଶାଠ ପଢ଼ାଉଥିଲେ ବା ଘରର ଭରଣ ପୋଷଣ କରୁଥିଲେ। ମଉସାଙ୍କ ଦେହାନ୍ତ ହେଲା ପରେ ଏମାନେ ବହୁତ ମାନେ ଭାରି କଷ୍ଟ ବର୍ତ୍ତମାନ ଜୀବନଶୈଳୀ କରିବା।
ଗିରିଧାରୀ ସିଏ ଅଟୋ ଚଲାଉଥିଲେ, ତାଙ୍କ ପିଲା ଛୁଆଙ୍କୁ ମାନେ ଇଏ ପାଳନ ଲାଳନ କରୁଥିଲେ। ଆଜ୍ଞା, ସେ ମରିଗଲା ପରେ ଛୁଆ ଗୁଡ଼ାକ ଅନାଥ ହେଇଗଲେ।
ସରକାର କିଛି ଯଦି ସେ ପରିବାରକୁ ସାହାଯ୍ୟ କରନ୍ତି, ଭଲ ପାଠ ପଢ଼ୁଥିବା ଝିଅ ଦୁଇଟି ଏବଂ ବାପ ମା ଛେଉଣ୍ଡ ଛୁଆ ଦୁଇଟି ଭବିଷ୍ୟତରେ ଏ ସମାଜରେ ଏଷ୍ଟାବ୍ଲିଶ ହେବେ ଏବଂ ମଣିଷ ହେଇପାରିବେ।
ଯଦି କେହି ବଦାନ୍ୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ଏହି ଠିକଣାରେ ଯୋଗାଯୋଗ କରିପାରିବେ। ନାମ ଅନନ୍ୟା ମଲ୍ଲିକ, ଗ୍ରାମ ବାଲଂସା, ଜିଲ୍ଲା ଜଗତସିଂହପୁର। Account number 38634959318, IFSC code SBIN0010017, branch Raghunathpur SBI। Jagatsinghpur Shubhankar ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।